ଆଜି ମହତାବ ଜୟନ୍ତୀ ନୁହଁ। ଏ ବିଜେପି ଦଳ ବିଜୁ ପଟ୍ଟନାୟକ କାଉଣ୍ଟର କରିବା ପାଇଁ ଶୋଇଥିଲେ, କେବେ ବାହାରି ନଥିଲେ। ଗଲା ବର୍ଷ ବାହାରି କହିଲେ 360 ଦିନ ମହତାବଙ୍କୁ ପୂଜା କରିବୁ। କୋଉଠି କୋଉ ଦିନ କରିଥିଲେ? କାହାଠି କି ପୂଜା କରିଥିଲ? କଣ ଏ ବର୍ଷ ଭିତରେ କୋଉ ମହତାବ ପାଇଁ କଣ କରିଛ? ମୋହନ ମାଝୀ ମୁଁ କହିଥିଲି ମହତାବଙ୍କ ପାଇଁ ଏଠି ଅଡିଟୋରିୟମ ନାହିଁ। ଗୋଟେ ରବୀନ୍ଦ୍ର ଭବନ 1000-1200, ଗୋଟେ ଜୟଦେବ ଭବନ 500, ଗୋଟେ ଭଜନ ଭଞ୍ଜ ମଣ୍ଡପ, କଳା ମଣ୍ଡପ ଯୋଉଟା କହୁଛେ 300 ଲୋକ ବସିକି ଏନ୍ଜୟ କରିବେ। ଗୋଟେ 5000 ବିଶିଷ୍ଟ ଅଡିଟୋରିୟମ କରି ସେ ହଁ କରିଛନ୍ତି, କିନ୍ତୁ କାମ ଆରମ୍ଭ ହେବାକୁ ନାହିଁ ଏପର୍ଯ୍ୟନ୍ତ। କଣ ମହତାବ ପାଇଁ କରି ପକେଇବେ ବୋଲି ଆଶା କରୁଛନ୍ତି? ଗୋଟେ କଳିଙ୍ଗ ନଗର ଗୋଟେ ବଢିଆ ଆମେ ଗାର୍ଡେନ ତିଆରି କରିଛୁ, ମୁଁ ତିଆରି କରିଛି କଳିଙ୍ଗ ନଗର ଜଟଣୀରେ ତମାଣ୍ଡ ନାରଗଦା ପାଖରେ। ମୁଁ କହିଲି ମହତାବ ନାଁରେ କରିବା। ନବୀନ ପଟ୍ଟନାୟକ କହିଲି ଫରେଷ୍ଟ ପାର୍କ କରିବା, ତା ବାପା ନାଁରେ କରିଦେଲା। ମୋହନ ମାଝୀ ମଧ୍ୟ ଦେଖିଲା ବେଳକୁ ବାଜପେୟୀଙ୍କ ନାଁରେ କରିସାରିଲାଣି। ଏ 15 ଦିନ ତଳେ ଦେଖିଲା ବେଳକୁ ଗୋଟେ ବାଜପେୟୀ ଫଟୋ ମରା ହେଇଛି, ତାର ବୋର୍ଡରେ ମରା ହେଇଛି। ଏଗୁଡ଼ା କରିବେ କଣ ମହତାବ ପାଇଁ? ପାଗଲ କଥା। ଇଏ ବିଜୁ ପଟ୍ଟନାୟକ କାଉଣ୍ଟର କରିବା ପାଇଁ ମହତାବ ପୂଜା କରିବେ ବୋଲି କହିଲେ, ସେ ପୂଜା ଗଲା କୁଆଡେ? କୋଉ ଗାର୍ଡେନଟା ମହତାବ ନାଁରେ ହେଲା? ଏଇ ଯୋଉ ଷ୍ଟାଚ୍ୟୁଟା ଦେଖୁଛ ଆସେମ୍ବଲି ସାମ୍ନାରେ, ଆମେ କରିଛୁ। ଏ ଭୁବନେଶ୍ୱର ବାସୀ ମହତାବ ଜୟନ୍ତୀ କମିଟି କରିଛି, ସରକାର କରିନାହାନ୍ତି। ଯେତେବେଳେ ଜାନକୀ ପଟ୍ଟନାୟକ କହି ମୁଁ ବସେଇ ଦେଇଛି ଆସେମ୍ବଲି ଭିତରେ, ଯୋଉ ସାମ୍ନାକୁ ହାତ ଟେକିଛନ୍ତି ମହତାବ, ଆମେ କରିଛୁ। ମହତାବ ପାଇଁ କିଛି କରିନାହାନ୍ତି କୋଉ ସରକାର। ଲାଇବ୍ରେରୀଟା ସେତେବେଳୁ ହେଇଥିଲା, ସେଇ ଲାଇବ୍ରେରୀ କଣ ମଡିଫିକେସନ କରିବେ ବୋଲି ବସିଛନ୍ତି। ଆଜି ଗଡ଼କରିକି ଡାକିଛନ୍ତି ମହତାବଙ୍କ ନାଁରେ, ଦେଖାଯାଉ କଣ କରିବେ ଯେ ମହତାବ ପାଇଁ ଯୋଉ ନୂଆ ଯୋଜନା, ତାହେଲେ ମୁଁ ଖୁସି ହେବି। ଯୋଜନା ଯଦି କରିବେ ମହତାବ ନାଁରେ ଅଡିଟୋରିୟମଟା କରିବେ, ଚନ୍ଦ୍ରଶେଖରପୁରରେ କରିବେ ବୋଲି କହୁଛନ୍ତି ମହତାବ ନାଁରେ, ଯଦି କରିବେ ତାହେଲେ ମୁଁ ମୋହନ ମାଝୀକି ଧନ୍ୟବାଦ ଦେବି।